ଆମର ଅନୁଗୁଳ ମାଉଣ୍ଟେନ ପିଲାମାନେ। ପକୋଡ଼ା ଆମର ଚାଲିଛି, ପକୋଡ଼ା, ଚିକେନ ପକୋଡ଼ା।
यार मेरे को तो ऐसा धक धक हो रहा है।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଟୁନା ଭାଇ ମୁନା ତାପସ ମରନା ଆପଣଙ୍କୁ ସ୍ୱାଗତ କରୁଛି ଆମର ଟଙ୍ଗଣିଆ ମିନି ବ୍ଲଗକୁ। ଆଜି ମୁଁ ଯାଉଛି ଗୋଟେ ବଢ଼ିଆ ତୀର୍ଥସ୍ଥାନକୁ, ଯେଉଁ ସ୍ଥାନରେ କେହି ଯାଇନଥିବେ, ଆପଣମାନେ ତ ଦେଖିନଥିବେ। ଆଉ ଚାଲନ୍ତୁ ଏବେ ଯିବା। ଭାରି ପୁରା ସାରିଲିଣି ଆଉ ଟାଇମ୍ ହେଲାଣି 7:30, ବସ୍ ବି ଫେଲ୍ ହେଇଯିବ।
ତ ହ୍ୟାଲୋ ଗାଇଜ୍, ଆମେ ଯାଉଛୁ କୁରୁଡି। ଆପଣ ଦେଖିପାରୁଥିବେ, ସେପଟେ ଦେଖେଇଦିଅ ଟିକେ, ପିଲାମାନଙ୍କୁ ଦେଖେଇଦିଅ, ଦେଖିଦିଅ। ତ ଦେଲେ ବସ୍ ଗୋଟେ ନା ହେଲା ଏଟା କି
ସ୍ପିକର
ନା ସ୍ପିକର ଅଛି ନା କିଛି ନାହିଁ, ପାଟିରେ ଗୀତ ଅଛି, ଗୋଟେ ଗୀତ ହେଇଯାଉ। ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ ରେ ନୀଳ ମାଧବ, ରେ ନୀଳ ମାଧବ।
गजब बेइज्जती है।
ପିକନିକ୍ ଯାଇ କେତେ ଏକ୍ସାଇଟେଡ୍ ଲାଗୁଛି?
ଆମକୁ ବହୁତ ଏକ୍ସାଇଟେଡ୍ ଲାଗୁଛି, କେମିତି ପହଞ୍ଚିବୁ, କେମିତି ଜାଗା ଦେଖିବୁ।
ଓହୋ, ଜାଗା ଦେଖିନି
ନା, ସେଥିପାଇଁ ବହୁତ excited, very very excited.
ଓ ମାଇ ଗଡ୍,
ଏତିକି କହୁଛି। ଆଉ ତାପରେ ରାକେଶ କହିବେ।
ଏଇ ରାକେଶ ଭାଇ, ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି?
ଆମେ ତ ବହୁତ ଥିଲୁ, ହେଲେ ସ୍ପିକର ନାହିଁ, ତେଣୁ ବହୁତ ମାନେ ବହୁତରୁ ବି ବହୁତ, ଏଇମିତି ବହୁତ ଦୁଃଖ ଲାଗୁଛି। ଆମ 100 100 ଟଙ୍କା ଫେରା ଯାଉ। ଆଉ ପ୍ରିନ୍ସିପାଲ ସାର୍ଙ୍କୁ ଏଇଟା ଅନୁରୋଧ, ମଟନ ଟିକେ ଭଲ ହେଇଥା, ଯେହେତୁ ଚିକେନ ଭଲ ଲାଗୁନି, ପକୋଡ଼ା ଟିକେ ହେବା କଥା, ମଦ ନହେଲେ ନାହିଁ, ଖଦିରି ତାଳି ଟିକେ, ରସି ଟିକେ ଭଲ ହେଇଥାନ୍ତା, ମାନେ ମୋ ଅଭିଜ୍ଞତା ଅନୁସାରେ, ହଁ କି ନାହିଁ?
ନିହାତି।
ତ ଆପଣଙ୍କୁ ଅନୁରୋଧ ତାପସ ଭାଇ କି କିଛିଟା କୁହ, ବସ୍ ବାଲାକୁ ନୂଆ ଟେପ୍ ଗୋଟେ ଲଗାଅ।
ଓହୋ, ଠିକ।
ଖୁସି ଲାଗିବ ଟିକେ, ଆମକୁ ଖୁସି ଲାଗିବ ପିକନିକ ଯିବା ପାଇଁ।
ନେକ୍ସଟ ଇୟର ପଳେଇ ସାରିଲା ପରେ।
ନେକ୍ସଟ ଇୟର ଛୁଆ ପିଲା ଧରିକି ଯିବୁ ନାହିଁ।
ଓ।
ଗୀତ ଲାଷ୍ଟ ଗୀତ ଗାଉଛୁ, ଏଟା ଭଲ ଲାଗୁନି। ମୋ ପାଇଁ ଗୋଟେ ମାର ତାଳି।
ବର୍ତ୍ତମାନ ଦେଖନ୍ତୁ, ଆମର ପିକନିକ୍ ସ୍ପଟ୍ରେ ପଳେଇ ଆସିଲାଣି। ପିଲା ଗୁଡ଼ା ସବୁ ଆମର ଜିନିଷପତ୍ର ବୋହୁଛନ୍ତି। ଆମର ଶେଷରେ ଆମର ଭଗବାନ ଭାଇ ଆସିଛନ୍ତି। ସାର୍ ଆମର ଆସିଛନ୍ତି ପୁରା କାଠ ବୋହିକି ଜଙ୍ଗଲରୁ। ସୁର ସାର୍ ଷ୍ଟାର୍ଟ ହବ, ପଳେଇ ଆସ, ପଳେଇ ଆସ, ବାଜିବ। ହଁ, ଷ୍ଟାର୍ଟ ହେଇଗଲା। ଏ
ତେଲ ଅନ୍ ଅଛି ନା?
ହଁ, ଷ୍ଟାର୍ଟ ହେଇଗଲା, ଷ୍ଟାର୍ଟ ହେଇଗଲା। ପୁରା ଦେଖୁଛନ୍ତି, ପୁରା ଆମର ଭିଉ ପୁରା ବହୁତ ବଢ଼ିଆ ଦେଖାଯାଉଛି। ଆଉ କ'ଣ କହିବି, ପୁରା ଇଣ୍ଟରେଷ୍ଟିଂ ଲାଗୁଛି। ଆମେ ଏବେ ବର୍ତ୍ତମାନ ଅଛୁ ଆମର ଅନୁଗୁଳ ସୀମାରେ। ଆଉ ଚାଲନ୍ତୁ ଯିବା ଆଉ ଦେଖିବା ଆଉ ମନ୍ଦିରରେ ଯାଇକି ଭଗବାନଙ୍କୁ ଦର୍ଶନ କରିବା।
ଆସିଲି 18ରେ।
ଆଜ୍ଞା,
18ରେ ଆସିଥିଲି।
ସେଗୁଡ଼ା କିଛି ହେଇନଥିଲା।
ନା, ଏଗୁଡ଼ା ଥିଲା, ଏଇଟା ଥିଲା, ସବୁ ଥିଲା ଏଗୁଡ଼ା। ସେଇ ପିଣ୍ଡା ଗୁଡ଼ା ହେଇନଥିଲା।
ଛୋଟ ପୋଲଟା ଅଛି, ଛୋଟ ପାଣି ପୁରା ଝରୁଛି ପୁରା ସୁନ୍ଦର ଭାବରେ। ସାଙ୍ଗମାନେ ଦେଖନ୍ତୁ, ଆଉ ବର୍ତ୍ତମାନ ଏବେ ତ ଆମେ ଭିତରକୁ ପଳେଇ ଆସିଲୁଣି। ଆଉ ଦେଖନ୍ତୁ, ଏଠି ଆମର ମାନେ ପୂଜା କରିବାକୁ ଚାହୁଁଛନ୍ତି, ଯଦି ଆମର ଦର୍ଶନ କରିବାକୁ ଚାହୁଁଛନ୍ତି, ଏଠି ଆଭେଲେବୁଲ୍ ଦୋକାନ ଅଛି। ନଡ଼ିଆ, କଦଳୀ ସବୁ ପୂଜା କରିବା ପାଇଁ, ପୂଜା କରିବା ସାମାନ ସବୁ ଜିନିଷ। ଦେଖନ୍ତୁ, ଆମେ ପହଞ୍ଚିଗଲୁଣି ଆମର ମନ୍ଦିରକୁ। ଆଉ ଏବେ ଦର୍ଶନ କରିବା, ତାପରେ ଯିବା ଆଉ ପୁରା ବୁଲିବା। ଦେଖନ୍ତୁ କେମିତି ପାଣି ପଡ଼ୁଛି ଏଠି।
ଇଏ ହେଉଛି ଆମର ଖୁଲୁଡ଼ିର ଜଳପ୍ରପାତ, ଯାହା ଆମର କେଉଁଝର ଆଉ ଅନୁଗୁଳର ସୀମାରେ ଅଛି, ମାନେ ଶେଷ ସୀମାରେ। ବହୁତ ସୁନ୍ଦର ଭାବରେ ଦେଖନ୍ତୁ, ପରିବେଶଟି ପୁରା ସୁନ୍ଦର ଭାବରେ ଦେଖାଯାଉଛି। ଆଶା କରୁଛି ଆପଣମାନେ ମଧ୍ୟ ଆସିବେ ଆଉ ଦର୍ଶନ ମଧ୍ୟ କରିବେ ଠାକୁରଙ୍କୁ।
ଆଉ ଦେଖନ୍ତୁ, ସେପଟୁ ଆମର ପାଣି ଝରୁଛି। ଲୋକମାନେ ପୁରା ଫଟୋ ଉଠାଇବାରେ ପୁରା ବ୍ୟସ୍ତ ଅଛନ୍ତି ସମସ୍ତେ।
ବର୍ତ୍ତମାନ ଆପଣ ଜାଣିପାରିଲେ ତ ଜାଗାଟା କେମିତି। ଇଏ ହେଉଛି ଆମର ସାକିତ, ଯିଏ ଫଟୋ ଉଠାଇବାରେ ବ୍ୟସ୍ତ ଆଉ ସ୍ମାଇଲ୍ ଦେବାରେ ବିଳମ୍ବ କରେନି। ଆଉ ଦେଖନ୍ତୁ, ଆମେ ଆସିଛୁ ଫଟୋ ଉଠେଇ, ସରି, ଫଟୋ ଉଠେଇ। ଆମର ପିଲାମାନେ ଦେଖୁଛନ୍ତି, ଫଟୋ ଉଠାଉଛନ୍ତି। ଆମର ପିଲା ଗୁଡ଼ା, ଏଇ ପିଲା ଗୁଡ଼ା ସାଥିରେ ଆମର ଫଟୋ ଉଠଉଛନ୍ତି ପିଲାମାନେ। ଏଇ ତ ମଜା। ସାର୍, ଟିକେ ହାଇ ହାଇ କରିଦିଅନ୍ତୁ। ହ୍ୟାଲୋ ବନ୍ଧୁ ସାର୍, ହ୍ୟାଲୋ।
ତାପରେ ଆମର ସାଇଡ଼ରେ ଗୋଟେ ରାସ୍ତା ଅଛି, ଯାହା ଆମର ଯେଉଁ ଆମର ଖୁଲୁଟି ଯେଉଁ ପାଣି ଜଳପ୍ରପାତ ଆସୁଛି, ପୁରା ଉପରକୁ ଅଛି। ଯେଉଁମାନେ ଯିବାକୁ ଚାହୁଁଛନ୍ତି ପୁରା ଧ୍ୟାନରେ ଯିବେ। ପୁରା ପାହାଡ଼ ଜାଗା ଉପରକୁ ଉଠି ଉଠି ପୁରା ଯାଉଛନ୍ତି।
କ୍ୟାମେରା ଅନ୍ ଅଛି, ପୁରା ଅଛି।
ଆମର ପିଲାମାନେ ମଧ୍ୟ ଫେରିଲେଣି ସେପଟୁ।
ହଉ, ଠିକ୍ ଅଛି, ଓକେ। ପୁରା ଏକଟିଆ ଏକଟିଆ ଖାଇଗଲା। ଆର ପିଲାକୁ ଆମର ପାଇନାହାନ୍ତି, ଦେଖୁଛନ୍ତି। ଏ ଦୁଇଟା ଆମର ଆଣି ଆସିଛନ୍ତି ପୁରା ଆଗତୁରିଆ ଭାଗ ବାଣ୍ଟିକି।
ଜୋରେ ଭୋକ ଲାଗିଲା, ଆମେ ଭୋକ ସମ୍ଭାଳି ପାରୁନୁ।
ଓ ମାଇ ଗଡ୍, ଭଲ କଥା, ଭଲ କଥା। ଟେଷ୍ଟ ହେଇଛି ତ? ଟେଷ୍ଟ ହେଇଛି ନା? ହଉ, ଠିକ୍ ଅଛି।
ଏପଟେ ଆମର ଲେଟ୍ ହେଇଗଲାଣି, ବହୁତ ଲେଟ୍। ସେଥିପାଇଁ ଆମର ଭାଇନା ସୁନ୍ଦର ଭାବରେ ଆମର ରୋଷେଇ କରିବା କାର୍ଯ୍ୟକ୍ରମ ଚାଲିଅଛି, ଯେମିତି ଜଲ୍ଦି ସରିବ। ଆଉ ଚାଲନ୍ତୁ ସେପଟେ ଦେଖିବା। ସେପଟେ ଆମର କାକା ଜଣେ ପୁରା ସୁନ୍ଦର ଭାବରେ ପକୋଡ଼ା ଗୁଡ଼ିକ ଛାଣୁଛନ୍ତି, ଯେମିତି ପିଲାମାନେ ଭୋକ ଉପାସରେ ରହିବେନି। ଆଉ ଟାଇମ୍ ତ ହେଇଗଲାଣି ଏବେ 2ଟା, 2:30 ହେଇଗଲାଣି। ଆପଣମାନେ ତ ଭୋଜି କରିବାକୁ ଆସିଲେ ଏମିତି ତ ଟାଇମ୍ ମାନେ ବାହାରିଯାଏ। ଆଉ ଚାଲନ୍ତୁ, ସୁନ୍ଦର ଭାବରେ ପକୋଡ଼ା ଛାଣିକି ସେପଟେ ଦେଉଛନ୍ତି, ବାଣ୍ଟୁଛନ୍ତି ମଧ୍ୟ।
ତାପରେ ସବୁ ପିଲାମାନେ ଖାଉଥିବାର ଦେଖି ମୋ ପାଟିରୁ ଖାଲି ଟିକେ ଲାଳ ଉଡ଼ିଲା, କାହିଁକିନା ଟାଇମ୍ ହେଇଗଲାଣି 2:30, 2:30 ପ୍ଲସ୍ ବୋଧେ।
ଚାଲନ୍ତୁ।
ଆଉ ଭୋକ ତ ଏମିତି ବି ଲାଗିଲାଣି, ଆଉ କ'ଣ କରିବି? ଲାଳ ଉଡ଼ୁଛି ମାନେ ଚୌତି ଆଣି ଖାଇବାକୁ ପଡ଼ିବ। ଆଉ ସେଥିପାଇଁ ଚୌତି ଆଣି ଖାଇ ପକେଇଲି। ପୁରା ସତରେ ପିଲାମାନେ କହୁଥିଲେ ପୁରା ଟେଷ୍ଟି ଟେଷ୍ଟି ଲାଗୁଛି ପକୋଡ଼ାଟା। ସତରେ ବୁଢ଼ା ପୁରା କୁହନ୍ତିନି, ପୁରା ଏମେଜିଂ ଏମେଜିଂ ଲାଗୁଛି, ଯେମିତି ଦୁନିଆରେ କେହି ଖାଇନଥିବେ। ଆପଣମାନେ ତ ଦେଖିନଥିବେ। ଆଉ ଚାଲନ୍ତୁ।
ବର୍ତ୍ତମାନ ଆମର ସବୁ ରୋଷେଇ ସରିଲା ପରେ ଆମର ପିଲାମାନଙ୍କୁ ପୁରା ଖାଇବାକୁ ଦିଆଗଲା। ଆଉ ସାର୍ମାନେ ମଧ୍ୟ ପୁରା ସହଯୋଗ କରିଛନ୍ତି, ସବୁ ସାର୍ମାନେ। ଆଉ ମୁଁ ମଧ୍ୟ ସହଯୋଗ କରିଛି ସମସ୍ତଙ୍କୁ। ଆଉ ସେପଟେ ଭିଡ଼ିଓ କଲାବେଳେ ଆମର ଜଣେ ସାର୍ ପୁରା ହାଇ କରିଛନ୍ତି। ଆଉ ସେପଟେ ଆମର ମିଶ୍ର ସାର୍ ମଧ୍ୟ ହାଇ କରିଦେଉଛନ୍ତି ଭିଡ଼ିଓ କରୁଥିବାର ଦେଖି।
କେମିତି ଲାଗୁଛି ଖାଇବା? ହଁ, ନାକ ବାହାରି ପଡୁଛି ନା ମୁଣ୍ଡ ବାହାରି ପଡୁଛି? ଖାଇବା ଗୁଡ଼ିକ ପଳେଇ ଆସିଛି ପୁରା, ପାଏସ, ତରକାରୀ, ପାମ୍ପଡ଼ ଆଉ ମାଂସ, ଚିକେନ। ପକୋଡ଼ାଟା ତ ଆଗରୁ ଖାଇ ଦେଇଥିନୁ, ପକୋଡ଼ା ଏବେ ମିଳିବ ନାହିଁ, ବହୁତ ଦୁଃଖର ବିଷୟ ମୋର। କିନ୍ତୁ ପକୋଡ଼ା ପୁରା, ପକୋଡ଼ା, ସରି, ପକୋଡ଼ା ବହୁତ ଫେଭରେଟ୍। ଆକାଶ ଖାଉଛି ପୁରା, ପାମ୍ପଡ଼ ଖାଉଛି, ବେଶୀ କିଛି ଖାଉନି, ଭାତ ଖାଇପାରୁନି। ଭାତ ଖାଇକି ଅଳ୍ପ ଟିକେ ଆଣିଥିଲା, ସରିଯାଇଥିଲାଣି। ଆମର ଏ ନୀଳ, କ'ଣ କହିବା, ନୀଳ ମାଧବ, ସିଏ ହେଉଛି ଆମର ଶିବ ଶମ୍ଭୁଙ୍କର ବାହନ କହିଦେଉଛି, ଭକ୍ତ। ଆଉ ସେଥିପାଇଁ ଦେଖୁଛନ୍ତି ପୁରା ଚିକେନ ଖାଉଛି, ଚିକେନ ଖାଉଛି। ଏ ଖାଇବ? ନାଇଁ ନାଇଁ।
यही नहीं, अभी और सुनिए।
ହ୍ୟାଲୋ, ଆପଣ ଦେଖନ୍ତୁ, ବର୍ତ୍ତମାନ ଏବେ ମେନ୍ ହେଲା ପାମ୍ପଡ଼। ପାମ୍ପଡ଼ ଖାଇବ ବୋଲେ ହଜମ ହବ, ଆଉ ମାଂସ ଖାଇବ ମାନେ ପେଟ ପୁରିବ ହେଲା।
चले, एक काम कर, 200 रुपए दे और 50 रुपए काट ओवर एक्टिंग।
ରାମ ରାମ।
कैसा लगा मेरा मजाक?
ହ୍ୟାଲୋ ସାଙ୍ଗମାନେ, କାଲି ତ ଆମେ ଆସୁ ଆସୁ ରାତି ହେଇଗଲା, ଆଉ ତଣ୍ଟି ବି ବସିଯାଇଛି। ଆଉ କ'ଣ କହିବି, ଦେଖୁଛନ୍ତି ଏବେ ଉଠୁ ଉଠୁ ପୁରା ଟାଇମ୍ ଲେଟ୍ ହେଇଗଲାଣି। ହଉ ଚାଲନ୍ତୁ, ଯଦି ଆପଣମାନଙ୍କୁ ଏଇ ଆମର ଖୁଲୁଡ଼ି ପିକନିକ୍ ଅନୁଗୁଳକୁ ଯାଇଥିଲୁ ଆମେ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଆଉ ଯଦି ଏଇଭଳିଆ ଭିଡ଼ିଓ ଚାହୁଁଛନ୍ତି ଟିକେ ସବସ୍କ୍ରାଇବ୍ ଆଉ ଟିକେ ବଢ଼େଇ ବଢ଼େଇ କରିଦେବେ। ହେଲା, ରହିଲି, ଜୟ ଜଗନ୍ନାଥ।